ତିତିଲି ପ୍ରଭାବିତ ଚାଷୀଙ୍କୁ କ୍ଷତିପୂରଣ ଦାବିରେ ଆର.ଆଇ ଅଫିସ ଘେରାଉ। ତିତିଲି ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଚାଷୀମାନେ ନାହିଁ ନଥିବା କ୍ଷତିରେ ସମ୍ମୁଖୀନ ହୋଇଛନ୍ତି। ଏନେଇ ସରକାର ଚାଷୀମାନଙ୍କ ପାଇଁ ସହାୟତା ଘୋଷଣା କରିଥିଲେ ବି କିଛି ଅପାରଗ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ ଏହି ସହାୟତା ଏଯାଏ ଚାଷୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ।
ସୋସାଇଟି ତରଫରୁ ଯେଉଁ ଗନିପୁର ଆଉ ପତ୍ରପାଳ ଦୁଇଟା ଅଛି ଆମର ପଞ୍ଚାୟତ, ଇଏ ତିତିଲି ପ୍ରଭାବରେ ନଦୀର ବନ୍ୟା ଆସି ବ୍ୟାପକ ଧାନ ଫସଲ ସବୁ ନଷ୍ଟ ହୋଇଛି।
ଫଳରେ ବିଭିନ୍ନ ଜିଲ୍ଲାରେ ଚାଷୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏହି କ୍ରମରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କରୁଣିଆ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅଧୀନରେ ଥିବା ଚାଷୀମାନେ କ୍ଷତିପୂରଣ ଦାବିରେ ଆର.ଆଇ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ବନ୍ୟା ପରବର୍ତ୍ତୀ ମଧ୍ୟ ଫସଲ ଯାହା ଥିଲା ସେସବୁ ରୋଗ ପୋକ ଲାଗି ସବୁ ନଷ୍ଟ ହେଇଯାଇଛି। ସେଇଥିପାଇଁ ଆମେ ଆସିଥିଲୁ ଆଜି ଆର୍ଆଇଙ୍କ ପାଖକୁ।
ଗିନିପୁର ପତ୍ରିପାଳ ପଞ୍ଚାୟତର ଶହ ଶହ ଚାଷୀମାନେ ହାତରେ ଧାନ ଗଛ ଧରି ଏକ ବିରାଟ ରାଲିରେ ଆର.ଆଇ କାର୍ଯ୍ୟାଳୟ ଆଗରେ ପହଞ୍ଚି ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ ସଭାର ଆୟୋଜନ କରିଥିଲେ।
ଆର୍ଆଇ ଯେହେତୁ କନଭେନର ଅଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ଚାଷୀମାନେ ଜଣେ ଚାଷ କରିବାକୁ ଗଲେ ପ୍ରଥମେ ତାଙ୍କୁ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ କାଟି ନିଆଯାଉଛି। କିନ୍ତୁ ଚାଷୀମାନେ କ୍ରପ୍ ପାଇବା ପାଇଁ, ଇନ୍ସୁରାନ୍ସ ପାଇବା ପାଇଁ ଏସବୁ ବିଭାଗୀୟ ଅଧିକାରୀ ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି।
ସଭାରେ ଚାଷୀ ନେତାମାନେ କହିଥିଲେ କି ତିତିଲି ବାତ୍ୟାରେ କ୍ଷତି ସହିଥିବା ଚାଷୀମାନଙ୍କୁ ତୁରନ୍ତ ଇନପୁଟ୍ ସବସିଡି ପ୍ରଦାନ କରାଯିବା ସହ ସେମାନଙ୍କୁ ଋଣ ଛାଡ଼ କରାଯାଉ।
ଆମେ ଆସିଥିଲୁ ଆଜି ଆର୍ଆଇଙ୍କ ପାଖକୁ। ସେ ପୁନରାୟ ଯେଉଁ ଲାଇନ୍ସ ଡିପାର୍ଟମେଣ୍ଟ ଅଛନ୍ତି ସେମାନଙ୍କୁ ଡାକିକି ପୁଣି ଆଉ ଥରେ ରିଭାଇଜ ଏଷ୍ଟିମେଟ୍ ସବୁ କରାନ୍ତୁ, ଚାଷୀ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କ୍ଷୟକ୍ଷତି ପାଇବେ ତାର ବନ୍ଦୋବସ୍ତ କରନ୍ତୁ।
ସେମାନଙ୍କୁ ମାଗଣାରେ ବିହନ, ସାର, କୀଟନାଶକ ଯୋଗାଇ ଦେବା ସହ ଖଜଣା ଛାଡ଼ କରାଯାଉ। ଏହି ସଭାରେ ପତ୍ରିପାଳ ସରପଞ୍ଚ ଚିତ୍ତରଞ୍ଜନ ବେହେରା, ପତ୍ରିପାଳ ସେବା ସମବାୟ ସମିତିର ସଭାପତି ଦେବେନ୍ଦ୍ର ମଣ୍ଡଳ, ପୂର୍ବତନ ସରପଞ୍ଚ ଅକ୍ଷୟ ରଣା ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଆସିଥିଲୁ ଆମ ପଞ୍ଚାୟତର ଯେତିକି ଧାନ ବିଲ ଆଉ ଚାଷ ଜମି, ଯେତେ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ପାଣି ବୁଡ଼ିକି ନଷ୍ଟ ହୋଇସାରିଛି। ଏବେ ଧାନ ବାହାରିବାର ଚାନ୍ସ ନାହିଁ। ଯେଉଁ ଉଞ୍ଚା ଜମି ଯାହା ଗୋଟେ ଦୁଇଟା କାଦର କିଆରି ଅଛି, ତାକୁ ମଧ୍ୟ ଆମ ଆପଣଙ୍କର ଏଇ ଯେଉଁ ପୋକ ଲାଗିକି, ଚକଡ଼ା ପୋକ ଲାଗିକି ସେ ସରିଗଲାଣି। ତେଣୁ କଥା ହେଉଛି ଯେ ଏପର୍ଯ୍ୟନ୍ତ ପ୍ରାରମ୍ଭିକ ତଥ୍ୟ ଯେଟା ପ୍ରାରମ୍ଭିକ କ୍ଷତିପୂରଣ ବର୍ତ୍ତମାନ ସରକାରଙ୍କ ପାଖକୁ ପହଞ୍ଚିଲା ନାହିଁ। ତେଣୁ ଯେତେବେଳେ ପହଞ୍ଚିଲା ନାହିଁ, ଆମେ ଆଶଙ୍କାରେ ଅଛୁ ଯେ ଆମେ ସରକାରଙ୍କ ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁ କ୍ଷତିପୂରଣ ପାଇବା କଥା ଆମେ ପାଇପାରିବୁ ନାହିଁ। ତେଣୁ ଆମ ଚାଷୀମାନେ ଆତ୍ମହତ୍ୟା କରିବା ପୂର୍ବରୁ ଯଦି ଏ କଥାର ସମାଧାନ ଆଜି ସୁଦ୍ଧା ଯଦି ତହସିଲଦାର କିଛି ନ ବୁଝନ୍ତି, ତାହେଲେ ଆଜି ଆମେ ଆର୍ଆଇକି ଆଦୌ ଛାଡ଼ିବୁ ନାହିଁ, ଏଠି ତାଲା ପକେଇବୁ। ଯେତେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେବ, ଇଏ ଆର୍ଆଇ ଅଫିସ ଖୋଲା ହେବ ନାହିଁ।
ସେ ଚାଷୀମାନେ ଆସୁଛନ୍ତି, ତାଙ୍କର କ୍ଷତିପୂରଣ ପାଇଁ ଡିମାଣ୍ଡ କରୁଛନ୍ତି। ଯେଉଁ ଗତ ତିତିଲିରେ ବନ୍ୟା ଆସିଥିଲା, ଫ୍ଲଡ଼ ମାଡ଼ି ଯାଇଥିଲା ସେ ଚାଷ ଜମିରେ, ତା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମକୁ ତିତିଲି କ୍ଷତିପୂରଣ ମିଳିବ।
ରେମୁଣାରୁ ସୁରେଶ ଦାସଙ୍କ ରିପୋର୍ଟ, ଆମ ଟିଭି।